ଆସିଲା ଏଡିଆର୍ ରିପୋର୍ଟ। 65 ନେତାଙ୍କ ନାଁରେ ଅପରାଧିକ ମାମଲା, 48 ଜଣଙ୍କ ନାଁରେ ଜଘନ୍ୟ ଅପରାଧ। ଏଡିଆର୍ ରିପୋର୍ଟ ଆସିଲା, ବିଜେଡି ନେତାଙ୍କ ଗୁମର ଖୋଲିଲା। ରାଜ୍ୟରେ 13 ତାରିଖରେ ଭୋଟ ପଡ଼ିବ। ଏହା ପୂର୍ବରୁ ଲୋକସଭା ବିଧାନସଭା ନିର୍ବାଚନରେ ମୋଟ 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 48 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ। ବ୍ରହ୍ମପୁରରୁ ସ୍ୱାଧୀନ ଭାବେ ବିଧାୟକ ଲଢ଼ୁଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ନାଁରେ ରହିଛି ସବୁଠୁ ଅଧିକ 46ଟି କ୍ରିମିନାଲ କେସ୍, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଚାରି ନେତା ଆଦୌ ପଢ଼ିନାହାନ୍ତି ପାଠ। ସବୁଠୁ ଧନୀ ଦିଗପହଣ୍ଡିର ବିଜେଡି ବିଧାୟକ ପ୍ରାର୍ଥୀ। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ ଚାରି ଜଣ ନେତା ଆଦୌ ପାଠ ପଢ଼ିନାହାନ୍ତି। ମଇଦାନରେ ଅଛନ୍ତି 32 ଜଣ ମହିଳା। ସବୁଠୁ ଧନୀ ପ୍ରାର୍ଥୀ ହେଲେ ଦିଗପହଣ୍ଡିର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ତାଙ୍କର ମୋଟ ସମ୍ପତ୍ତି ହେଲା 33 କୋଟି 36 ଲକ୍ଷରୁ ଅଧିକ। ସେ ଦେଇଥିବା ସତ୍ୟପାଠରୁ ଏହା ଜଣାପଡ଼ିଛି। ଦୁଇ ଜଣ ପ୍ରାର୍ଥୀ କହିଛନ୍ତି ତାଙ୍କ ପାଖରେ କୌଣସି ସମ୍ପତ୍ତି ନାହିଁ। ଲକ୍ଷ୍ମୀପୁର ଆସନରୁ ବିଧାୟକ ପ୍ରାର୍ଥୀ ରିପବ୍ଲିକାନ ପାର୍ଟିର ରମେଶ ଜାନିଙ୍କ ପାଖରେ ଅଛି ମାତ୍ର 1000 ଟଙ୍କା। ସବୁ ପ୍ରାର୍ଥୀଙ୍କ ସତ୍ୟପାଠରୁ ତଥ୍ୟ ସଂଗ୍ରହ କରି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍। ଗତକାଲି ମୋଦି କହିଥିଲେ ବିଜେଡିରେ ମାଳମାଳ ଅପରାଧୀ। ଏଡିଆର୍ ରିପୋର୍ଟ ବି ସେଇଆ କହିଲା, ବିଜେଡିରେ ମାଳମାଳ ଦାଗୀ ନେତା। ଏକଥା ଆମେ ନୁହେଁ, ବରଂ ଏଡିଆର୍ ରିପୋର୍ଟ ହିଁ କହୁଛି। ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ଆମେ ଅପରାଧ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ରଖୁଛୁ। ହେଲେ ତାଙ୍କ ଦଳର ମାଳମାଳ ନେତାଙ୍କ ନାଁରେ ସାଂଘାତିକ ସଙ୍ଗୀନ ଅଭିଯୋଗ ରହିଛି। ତେଣୁ ସେମାନଙ୍କୁ ଦଳ କେମିତି ଟିକଟ ଦେଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନ ବାବୁ କଥା କୁହନ୍ତି ଗୋଟାଏ, କାମ କରନ୍ତି ଆଉ ଗୋଟାଏ ବୋଲି ଲୋକେ କହିଲେଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।